Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆରେ 30ଟି କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆଗରୁ ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବାର ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ରାମ ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ଅଛି? ରାମ ଏହି ଶବ୍ଦରେ କେଉଁ କେଉଁ ଧ୍ୱନି ଅଛି? ଅପସନ୍ ଏ ର ପ୍ଲସ୍ ମ ପ୍ଲସ୍ ଆ ପ୍ଲସ୍ ଅ। ର ପ୍ଲସ୍ ମ ଆ ପ୍ଲସ୍ ଆ ହେବ ନାହିଁ, ଅପସନ୍ ଏ ହେବ ନାହିଁ। ଅପସନ୍ ବି ର ପ୍ଲସ୍ ଆ ରା ମ ପ୍ଲସ୍ ଅ ମ ରାମ, ତ ଏଇଟା ହେବ। ତ ରାମ ଏହି ଶବ୍ଦରେ ର ପ୍ଲସ୍ ଆ ମ ପ୍ଲସ୍ ଅ ଏହି ଚାରୋଟି ଧ୍ୱନି ଅଛି। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପଧ୍ୱନି, ଅପସନ୍ ବି ଲିଖିତ ଧ୍ୱନି, ଅପସନ୍ ସି ବର୍ଣ୍ଣ, ଅପସନ୍ ଡି ବର୍ଣ୍ଣମାଳା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପବର୍ଣ୍ଣ, ଅପସନ୍ ବି ଉଚ୍ଚାରିତ ବର୍ଣ୍ଣ, ଅପସନ୍ ସି ଧ୍ୱନି, ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧ୍ୱନି। ବର୍ଣ୍ଣର ଉଚ୍ଚାରିତ ରୂପକୁ ଧ୍ୱନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟ, ଅପସନ୍ ବି ବାକ୍ୟାଂଶ, ଅପସନ୍ ସି ପଦ, ଅପସନ୍ ଡି ପଦାଂଶ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ। ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତେବେ ତାହାକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାକ୍ୟ। କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଏହି ପ୍ରଶ୍ନଟି ଆମେ ଆଗରୁ ମଧ୍ୟ ଡିସ୍କସନ୍ କରୁଛେ। ତେବେ ଏହାର ଅପସନ୍ କ'ଣ ଦେଇଛି ନା ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ସଂସ୍କୃତ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ ଭାଷା। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ ସଂସ୍କୃତ ଭାଷା ପାଇଁ ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଭବ। ତହିଁରୁ ଉଦ୍ଭବ ମାନେ ସଂସ୍କୃତରୁ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ସେଗୁଡ଼ିକୁ କ'ଣ କୁହନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ସେଗୁଡ଼ିକୁ କ'ଣ କୁହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଶଜ। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାହାଘର ବେଳେ ବାଇଗଣ ରୁଆ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ବାହାଘର ବେଳେ ବାଇଗଣ ରୁଆ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଦରକାର ବେଳେ ମନେ ପକାଇବା, ଅପସନ୍ ବି ବାହାଘର କରିବା, ଅପସନ୍ ସି ବାଇଗଣ ଗଛ ଲଗାଇବା, ଅପସନ୍ ଡି ଠିକ୍ ସମୟରେ କାମ କରିବା ଉଚିତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦରକାର ବେଳେ ମନେ ପକାଇବା। ବାହାଘର ବେଳେ ବାଇଗଣ ରୁଆ, ଏହାର ଅର୍ଥ ହେଉଛି ଦରକାର ବେଳେ ମନେ ପକାଇବା। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ କାନ୍ଦିବା, ଅପସନ୍ ବି ଅରଣ୍ୟରେ କାନ୍ଦି କାନ୍ଦି ଥକିଯିବା, ଅପସନ୍ ସି ନିଷ୍ଫଳ ନିବେଦନ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଷ୍ଫଳ ନିବେଦନ। ଅରଣ୍ୟ ରୋଦନର ଅର୍ଥ ହେଉଛି ନିଷ୍ଫଳ ନିବେଦନ। ନେକ୍ସଟ କ୍ୱେଶ୍ଚନ୍, ଅଲଣା କଥା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଲଣା କଥା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ମୂଲ୍ୟହୀନ କଥା, ଅପସନ୍ ବି ଅଦରକାରୀ କଥା, ଅପସନ୍ ସି ଲୁଣ ପଡ଼ିଥିବା କଥା, ଅପସନ୍ ଡି ଲୁଣ ପଡ଼ିନଥିବା କଥା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୂଲ୍ୟହୀନ କଥା। ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଆଣେ ତାର ସୁଗନ୍ଧ ବହି। ଡେସ୍ ଆଣେ ତାର ସୁଗନ୍ଧ ବହି, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଅ ଦନ୍ତନ ଦୀର୍ଘ ଳ ଅନିଳ, ଅପସନ୍ ବି ବରକାର ବା ଦନ୍ତେଶ ଦନ୍ତନକାର ନା ବାସନା, ଅପସନ୍ ସି ଅ ଦନ୍ତନ ହର୍ଷ ଳ ଅନିଳ, ଅପସନ୍ ଡି ଫୁଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନିଳ। ଅ ଦନ୍ତନ ହର୍ଷ ନି ଳ ଅନିଳ ଏହାର ସଠିକ୍ ଉତ୍ତର। ନେକ୍ସଟ, କାଲି ଯୁଦ୍ଧେ ଦୁଃଶାସନେ କରିବି ଡେସ୍। କାଲି ଯୁଦ୍ଧେ ଦୁଃଶାସନେ କରିବି ଡେସ୍। ଅପସନ୍ ଏ ନିର୍ଧନ, ଅପସନ୍ ବି ନିର୍ଧନ, ଅପସନ୍ ସି ନିଧନ, ଅପସନ୍ ଡି ହନନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନିଧନ। କାଲି ଯୁଦ୍ଧେ ଦୁଃଶାସନେ କରିବି ନିଧନ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗର ବିପରୀତବୋଧକ ଶବ୍ଦ କ'ଣ ହେବ? ସ୍ୱର୍ଗର ବିପରୀତବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ପାତାଳ, ଅପସନ୍ ବି ମର୍ତ୍ତ୍ୟ, ଅପସନ୍ ସି ପୃଥିବୀ, ଅପସନ୍ ଡି ନରକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍କ। ସ୍ୱର୍ଗର ବିପରୀତବୋଧକ ଶବ୍ଦ ହେଉଛି ନର୍କ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରନ୍ତି? ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରନ୍ତି? ଅପସନ୍ ଏ ଧ୍ୱନି ଦ୍ୱାରା, ଅପସନ୍ ବି ଅଙ୍ଗଭଙ୍ଗୀ ଦ୍ୱାରା, ଅପସନ୍ ସି ଇଙ୍ଗିତ ଦ୍ୱାରା, ଅପସନ୍ ଡି ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। ପ୍ରତ୍ୟେକ ଜୀବ ନିଜର ମନର ଭାବକୁ ଧ୍ୱନି ଏବଂ ଅଙ୍ଗଭଙ୍ଗୀ ଦ୍ୱାରା ପ୍ରକାଶ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଅର୍ଥପୂର୍ଣ୍ଣ, ଅପସନ୍ ଡି କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଥପୂର୍ଣ୍ଣ। ଧ୍ୱନି ପଦ୍ଧତିବଦ୍ଧ ହେଲେ ତାହା ଅର୍ଥପୂର୍ଣ୍ଣ ହୁଏ। ନେକ୍ସଟ କ୍ୱେଶ୍ଚନ୍, ରମା। ରମା ଏହି ଶବ୍ଦରେ କେଉଁ ଧ୍ୱନି ରହିଛି? ରମା ଏହି ଶବ୍ଦରେ କେଉଁ ଧ୍ୱନି ରହିଛି? ଏଇଭଳିଆ କ୍ୱେଶ୍ଚନ୍ ଆମେ ଫାଷ୍ଟ ଦେଖିଥିଲୁ, ପୁଣି ସେମିତି ଗୋଟେ କ୍ୱେଶ୍ଚନ୍, ସେଠି ରାମ ଥିଲା, ଏଠାରେ ରମା ଅଛି। ତ ରମା ଶବ୍ଦରେ କେଉଁ କେଉଁ ଧ୍ୱନି ବ୍ୟବହୃତ ହୋଇଥାଏ? ରମା, ରମାରେ ର ପାଇଁ କ'ଣ ୟୁଜ୍ ହୋଇଥାଏ ନା ରରେ ହଳନ୍ତ ପ୍ଲସ୍ ଅ ହେଲା ର। ଆଉ ମା ପାଇଁ କେମିତି ହେବ ନା ମା ମରେ ହଳନ୍ତ ପ୍ଲସ୍ ଆ। ତ ଦେଖିବା ଏଇଟା କେଉଁଠି ଅଛି ନା ରରେ ହଳନ୍ତ ପ୍ଲସ୍ ଅ ଅଛି ଅପସନ୍ ଏ, ମରେ ହଳନ୍ତ ପ୍ଲସ୍ ଆ ଅଛି ଅପସନ୍ ଏ ରେ। ତେବେ ରରେ ହଳନ୍ତ ପ୍ଲସ୍ ଅ ପ୍ଲସ୍ ମରେ ହଳନ୍ତ ପ୍ଲସ୍ ଆ, ଏହି ଧ୍ୱନି ରହିଛି ରମା ଶବ୍ଦରେ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅପସନ୍ ଏ ଅର୍ଥ ସମ୍ବନ୍ଧିତ ଚିତ୍ର, ଅପସନ୍ ବି ରଙ୍ଗୀନ ଚିତ୍ର, ଅପସନ୍ ସି ଅନୁରୂପ ଚିତ୍ର, ଅପସନ୍ ଡି ରେଖାଚିତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ ଅର୍ଥ ସମ୍ବନ୍ଧିତ ଚିତ୍ର ଅଙ୍କିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ଶବ୍ଦ, ଅପସନ୍ ସି ପଦ, ଅପସନ୍ ଡି ପଦ୍ୟାଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ଅପସନ୍ ଏ ସୂର୍ଯ୍ୟଙ୍କର ସ୍ତ୍ରୀ, ଅପସନ୍ ବି ବିଶ୍ୱକର୍ମାଙ୍କ କନ୍ୟା, ଅପସନ୍ ସି ସହର, ଅପସନ୍ ଡି ନାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାମ। ସଂଜ୍ଞାର ବ୍ୟାକରଣିକ ଅର୍ଥ ହେଉଛି ନାମ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟୟଯୁକ୍ତ ଶବ୍ଦ କ'ଣ କୁହନ୍ତି? ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କୁହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି ବ୍ୟୁତ୍ପାଦିତ ଶବ୍ଦ, ଅପସନ୍ ଡି ସରଳ ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟୁତ୍ପାଦିତ ଶବ୍ଦ। ପ୍ରତ୍ୟୟଯୁକ୍ତ ଶବ୍ଦକୁ ବ୍ୟୁତ୍ପାଦିତ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? କେଉଁଠି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ଅପସନ୍ ଏ ରାମ, ଅପସନ୍ ବି ରାମକୁ, ଅପସନ୍ ସି ଘର, ଅପସନ୍ ଡି ବହି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରାମକୁ। ରାମକୁ ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରି ଭାଗରେ। ଶବ୍ଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଅହି ନକୁଳ ସମ୍ପର୍କ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅହି ନକୁଳ ସମ୍ପର୍କ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ସାପ ନେଉଳ ଖେଳିବା, ଅପସନ୍ ବି ଘୋର ଶତ୍ରୁତା, ଅପସନ୍ ସି ସାପ ନେଉଳ ମିତ ବସିବା, ଅପସନ୍ ଡି ସାପ ନେଉଳକୁ ଗଡ଼ାଇବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚନ୍, ପିଲାଟି ଉପରେ ଆଖି ଦେବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି। ପିଲାଟି ଉପରେ ଆଖି ଦେବା ପାଇଁ ମୁଁ ତୁମକୁ ଅନୁରୋଧ କରୁଛି ରେଖାଙ୍କିତ ପଦଟି କେଉଁ ଅର୍ଥ ବ୍ୟବହାର କରାଯାଇଛି? ତ ଆଖି ଦେବା ପାଇଁ, ତ ଏହାର ଅର୍ଥ କ'ଣ? ଯତ୍ନ ନେବା, ଅପସନ୍ ବି ପିଲାଟିକୁ ଆଖି ପ୍ରଦାନ କରିବା, ଅପସନ୍ ସି ପିଲାଟିର ପାଠପଢ଼ା ଦେଖିବା, ଅପସନ୍ ଡି ପିଲାକୁ ନିଜର କରିନେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯତ୍ନ ନେବା। ଆଖି ଦେବା ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ଯତ୍ନ ନେବା। ନେକ୍ସଟ କ୍ୱେଶ୍ଚନ୍, ଆଖିକି ପାଇବା। ଆଖିକି ପାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଆଖିକି ଭଲ ଦିଶିବା, ଅପସନ୍ ବି ଆଖି ପର୍ଯ୍ୟନ୍ତ ପାଇବା, ଅପସନ୍ ସି ଆଖି ପାଖରେ ରଖିବା, ଅପସନ୍ ଡି ପସନ୍ଦ ହେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପସନ୍ଦ ହେବା। ଆଖି ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ ହେବା। ନେକ୍ସଟ କ୍ୱେଶ୍ଚନ୍, ବାଳକେ ମୋର ବଲ କର ମନ୍ଦ ଅଭ୍ୟାସ ଡେସ୍। ବାଳକେ ମୋର ବଲ କର ମନ୍ଦ ଅଭ୍ୟାସ ଡେସ୍। ଅପସନ୍ ଏ ପରିହର, ଅପସନ୍ ବି ପରିହାର, ଅପସନ୍ ସି ଛାଡ଼ିଦିଅ, ଅପସନ୍ ଡି ତ୍ୟାଗ କର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରିହର। ବାଳକ ମୋର ବଲ କର ମନ୍ଦ ଅଭ୍ୟାସ ପରିହର। ନେକ୍ସଟ କ୍ୱେଶ୍ଚନ୍, ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର ଡେସ୍। ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର ଡେସ୍।
ଅପସନ୍ ଏ ଉପାଦାନ, ଅପସନ୍ ବି ପ୍ରତିଦାନ, ଅପସନ୍ ସି ଉପାଧାନ, ଅପସନ୍ ଡି ନିଧାନ।
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉପାଧାନ। ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର ଉପାଧାନ। ନେକ୍ସଟ କ୍ୱେଶ୍ଚନ୍, ଋଣୀ। ଋଣୀ ବିପରୀତରେ କ'ଣ ହେବ? ଋଣୀ ଶବ୍ଦ ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଋଣ, ଅପସନ୍ ବି କରଜ, ଅପସନ୍ ସି ଧାର, ଅପସନ୍ ଡି ଅନୁଋତ। ତେବେ ସଠିକ୍ ଉତ୍ତର ହେବ ଅନୁଋତ। ଋଣୀ ଶବ୍ଦର ବିପରୀତ ଶବ୍ଦ ହେଉଛି ଅନୁଋତ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।